ସମୁଦ୍ର ଗର୍ଭରେ ଲୀନ ହୋଇଥିବା ଜନବସତିରୁ ମିଳୁଛି ପଦଚିହ୍ନ। ମାଟି କାନ୍ଥ, ମାଟି କୂଅ, ବଡ଼ ଆକୃତିର ମାଟି ପାତ୍ରର ଅଂଶବିଶେଷ, ପଥର ନିର୍ମିତ ଘରକରଣା ସାମଗ୍ରୀ ସବୁ ଦେଖିବାକୁ ମିଳିଛି। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ଛେନୁ ଗାଁର ଦୃଶ୍ୟ। ଦୀର୍ଘ 100 ବର୍ଷ ତଳେ ଛେନୁ ଗାଁର 25 ପରିବାର ବସବାସ କରୁଥିଲେ। କାଳକ୍ରମେ ସମୁଦ୍ର ଉପକୂଳକୁ ମାଡ଼ି ଆସିବା ସହିତ ସ୍ଥଳଭାଗ ଖାଇ ଚାଲିବାରୁ ଲୋକେ ଭିଟାମାଟି ଛାଡ଼ିଥିଲେ। ଏହି ସ୍ଥାନ ଛାଡ଼ି ସରକାରୀ ଜମିରେ ଆସି ଘର କରିଥିଲେ। 1999 ମହାବାତ୍ୟାରେ ସମୁଦ୍ର ଜୁଆର ସେହି ଅଞ୍ଚଳକୁ ମଧ୍ୟ ନିଶ୍ଚିହ୍ନ କରିଦେଇଥିଲା। ଏହାପରେ ଅନ୍ୟ ଏକ ସ୍ଥାନକୁ ଯାଇ ଘର କରି ରହୁଛନ୍ତି ଛେନୁ ଗାଁ ବାସିନ୍ଦା। ତେବେ ସୁରକ୍ଷିତ ଭାବରେ ଛେନୁ ଗାଁର 55 ପରିବାରକୁ ସ୍ଥାନାନ୍ତର କରିବାରେ ବିଫଳ ହୋଇଛନ୍ତି ସରକାର। ନିଜ ପୂର୍ବପୁରୁଷ ବାସ କରୁଥିବା ଅଞ୍ଚଳରେ ଜନବସତିର ପ୍ରମାଣ ରହିଯାଇଛି। ପୁରୁଣା ଘର, କୂଅ ଏବଂ ଆସବାବପତ୍ରକୁ ମନେ ପକାଇ ପୁରୁଣା ଦିନକୁ ଭୁଲି ପାରିନାହାନ୍ତି ଗ୍ରାମବାସୀ। ଗାଁର ସୁରକ୍ଷା ଲାଗି ଉପକୂଳ ଅଞ୍ଚଳରେ ବ୍ୟାପକ ବୃକ୍ଷରୋପଣ ସହିତ ଜିଓ ସିନ୍ଥେଟିକ୍ ୱାଲ୍ ନିର୍ମାଣ ପାଇଁ ଭୂତତ୍ତ୍ୱବିତ୍ ପରାମର୍ଶ ଦେଇଛନ୍ତି। ଉପକୂଳ କ୍ଷୟ ରୋକିବା ପାଇଁ ଅଧିକ ଅନୁସନ୍ଧାନ କରାଯାଇ ପଦକ୍ଷେପ ନିଆଯିବା ସହ ଗ୍ରାମବାସୀଙ୍କୁ ଥଇଥାନ ଲାଗି ସରକାର ପଦକ୍ଷେପ ନେବେ ବୋଲି କହିଛନ୍ତି ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ତୁଷାରକାନ୍ତି ବେହେରା।
ସେଠି ଆମେ ପିଲାଦିନୁ ଆମେ ସେଠି ସମସ୍ତେ ଥିଲୁ, 20-25 ପରିବାର ଥିଲୁ। ବାଡ଼ି ବା ବାଲି ମାଡ଼ିଗଲା, ବାଲି ମାଡ଼ିକିରି ଆମେ ଅନ୍ୟତ୍ର ଆସି ରହିଲୁ। କିଛି ପଦକ୍ଷେପ ନେଲେନି। ଏବେ ଆମର ସବୁ ଚାଲିଯାଇଛି, କିଛି ନାହିଁ। ଜମି ହାରାହାରି 4, 5, 60-70 ଏକର ଜମି।
ଆମେ ସଫିସିଏଣ୍ଟ ପ୍ଲାଣ୍ଟେସନ୍ କରିବା, ଆଫରେଷ୍ଟେସନ୍ ଆବଶ୍ୟକ ଅଛି, ମ୍ୟାନଗ୍ରୋଭ ପ୍ଲାଣ୍ଟେସନ୍ ଆବଶ୍ୟକ ଅଛି, ଝାଉଁ ପ୍ଲାଣ୍ଟେସନ୍ ଆବଶ୍ୟକ ଅଛି। ନଚେତ୍ ଟେକ୍ନିକାଲ ପ୍ରୋସେସରେ ଯଦି ଇଞ୍ଜିନିୟରିଂ କଥା ଆମେ ଯିବା, ତାହେଲେ ଆମକୁ କିଛି ପଲିସିନ୍ଥେଟିକ୍ ୱାଲ୍ ଆବଶ୍ୟକ ଅଛି, କଂକ୍ରିଟ୍ RCC wall ଆବଶ୍ୟକ ଅଛି। ଯେତେ ପ୍ରକାର ଟାଇଡାଲ କରେଣ୍ଟ ଆସିବ, ତେଣୁ କୌଣସି ଜାଗାରେ ସି ଯେଉଁ କୋଷ୍ଟ ସବୁ ଅଛି, ଯେଉଁ ବିଚ୍ ଏରିଆ ସବୁ ଅଛି, ଡିଗ୍ରେଡେସନ୍ ହେବନି।
ମୁଁ ଦେଖିଲି ସେ ଯେଉଁ ଭିଡ଼ିଓ, ବର୍ତ୍ତମାନ ଯେଉଁ ଘର ସବୁ ଆଗରୁ ଯେଉଁ ଖାଇଯାଇଛି, ବାଲି ପୋତି ଯାଇଥିଲା, ଏବେ ବାଲି ଟିକେ ଧୋଇଯିବା ଫଳରେ ସେ ବର୍ତ୍ତମାନ ଘରଗୁଡ଼ା ବର୍ତ୍ତମାନ ଦେଖାହେଉଛି। ତେଣୁ ତାକୁ କିପରି ସଂରକ୍ଷଣ କରାଯିବ, ସେଇଟା ସରକାରଙ୍କ ତରଫରୁ ନିଶ୍ଚୟ ଭାବରେ ସେ ଷ୍ଟେପ୍ ନିଆଯିବ। ଆଉ ବାକି ଲୋକମାନେ ଯେଉଁ ବର୍ତ୍ତମାନ ସିଫ୍ଟିଂ ହେଇଛନ୍ତି, ତାଙ୍କ ନିଶ୍ଚୟ ଥଇଥାନ କରିବା ପାଇଁ, ତାଙ୍କର ଯେଉଁ ଜମି ଜମା ବର୍ତ୍ତମାନ ହେଉଛି ଲୁଣି ପାଣି ମାଡ଼ି ଯାଉଛି, ତାକୁ କିପରି ଥଇଥାନ କରାଯିବ, ସରକାରଙ୍କ ତରଫରୁ ନିଶ୍ଚିତ ଭାବରେ ସେ ବ୍ୟବସ୍ଥା କରାଯିବ। ଆଉ ଷ୍ଟଡି ଯେଉଁଟା ଆପଣ କହୁଛନ୍ତି, ଯେଉଁ ସାଇଣ୍ଟିଫିକ୍ ଷ୍ଟଡି, ତାକୁ ନିଶ୍ଚୟ ସରକାର ସ୍ତରରେ କ'ଣ କରାଯାଇପାରିବ ମୁଁ ଚେଷ୍ଟା କରୁ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ସଞ୍ଜୟ ପତି। ସଞ୍ଜୟ, ସମୁଦ୍ରରେ ଲୀନ ହୋଇଥିବା ଏକ ଜନବସତିର ବର୍ତ୍ତମାନ ଯେଉଁ ସନ୍ଧାନ ମିଳିଛି ଏବଂ ସେହି ସମୟରେ ଯେଉଁ ଲୋକମାନେ ସେଠାରେ ରହିଥିଲେ, ତାଙ୍କର ଯେଉଁ ପରପିଢ଼ି ରହିଛନ୍ତି, ଗ୍ରାମବାସୀ ରହିଛନ୍ତି, ଛେନୁ ଗାଁର ଲୋକମାନେ ଯେଉଁଭଳି ଭାବରେ ସେମାନେ କହୁଛନ୍ତି କି ଏଠାରେ ହିଁ ତାଙ୍କର ପୂର୍ବ ଲୋକମାନେ ବସବାସ କରୁଥିଲେ, ତେବେ ବର୍ତ୍ତମାନ ସମୟରେ ସେମାନଙ୍କର ସୁରକ୍ଷାକୁ ନେଇ ସେମାନେ କ'ଣ ଦାବି କରୁଛନ୍ତି ଏବଂ ପ୍ରଶାସନ ତରଫରୁ କ'ଣ କୁହାଯାଉଛି?
ନିଶ୍ଚିତ ଭାବେ ଉଦିତ, ଯେ କି ଗ୍ଲୋବାଲ ୱାର୍ମିଂର ଯୋଉ ଭୟାବହତା ଆଗାମୀ ପିଢି ପାଇଁ ବା ଆଗାମୀ ଭବିଷ୍ୟତ ପାଇଁ କଣ ହେବ, ଏହି ଚିତ୍ର ହେଉଛି ବୟାନ କରୁଛି। କାରଣ ଏଇ ଯୋଉ ଆପଣ ଦେଖୁଛନ୍ତି, ଯୋଉ ଗୋଟେ ନିଶ୍ଚିହ୍ନ ଗାଁର ପଦଚିହ୍ନ ଯୋଉ ଦେଖାଯାଉଛି, ଆପଣ ଦେଖିପାରୁଥିବେ ଯୋଉଭଳି ଭାବେ ମାଟି ପାତ୍ର ମାଟି ତଳୁ ବାହାରୁଛି, ଘରର କାନ୍ଥ ମିଳୁଛି, ତା ସହିତ ଘରକରଣା ଜିନିଷ, ପଥରର ଜିନିଷ ମିଳୁଛି। ଏଇ ଜିନିଷ ପ୍ରମାଣ କରୁଛି କେମିତି ସମୁଦ୍ର କୂଳ ବା ଉପକୂଳ ଅଞ୍ଚଳର, ସାରା ରାଜ୍ୟର ଉପକୂଳ ଅଞ୍ଚଳର କେତେ ବିପଦପୂର୍ଣ୍ଣ ଅବସ୍ଥାରେ ଉପକୂଳବାସୀ ଅଛନ୍ତି। କାରଣ ଏଇ ଯୋଉ ଗାଁ ଆମେ ଛେନୁଆର ଚିତ୍ର ଆମେ ଦେଖେଇଛୁ, ଯାହା ଗ୍ରାମବାସୀଙ୍କର କହିବା ମୁତାବକ 100 ବର୍ଷ ତଳେ ଏଠି ଜନବସତି ଥିଲା।
ସଞ୍ଜୟ,
ଗାଁ ମୁହାଁ ସମୁଦ୍ର ହେବା ପରେ ଧୀରେ ଧୀରେ ଗାଁ ନିଶ୍ଚିହ୍ନ ହେବାକୁ ବସିଥିଲା। ଲୋକେ ଭୟଭୀତ ଅବସ୍ଥାରେ ସେ ସ୍ଥାନ ଛାଡି ଆଉ ଏକ ସ୍ଥାନକୁ ଆସିଥିଲେ। 1999 ମସିହା ମହାବାତ୍ୟାରେ ସେ ସ୍ଥାନ ମଧ୍ୟ ସମ୍ପୂର୍ଣ୍ଣ ରୂପେ ମାଟିରେ ମିଶି ଯାଇଥିଲା। ଯେତେ ଯୋଉ ଝାଟି ମାଟି ଘର ଥିଲା, ମାଟି ଘର ଥିଲା, ମିଶି ଯାଇଥିଲା। ତେଣୁ ତାପରେ 1999 ମସିହା ପରେ ସରକାର ଥଇଥାନର ବ୍ୟବସ୍ଥା କୌଣସି ବ୍ୟବସ୍ଥା କରିପାରିଲେ ନାହିଁ। ଏବେ ଯୋଉ ପରିବାର 25 ପରିବାର ଥିଲେ, ଆଜି ସେ ପରିବାର 55ରେ ପହଞ୍ଚିଛନ୍ତି ଏବଂ 55 ଜଣ ପରିବାର ଏବେ ବି ସରକାରଙ୍କର ଜଙ୍ଗଲ ଜମିରେ ସେମାନଙ୍କର ବସତି ସ୍ଥାପନ କରିଛନ୍ତି ବା ଗାଁ ବସିଛି, କିନ୍ତୁ ସରକାର ଏପର୍ଯ୍ୟନ୍ତ ତାଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ କରିବାରେ ବିଫଳ ହେଇଛନ୍ତି। ସବୁଠୁ ବଡ କଥା ହଉଛି ଯୋଉ ଏଇ ହଉଛି ପୁରୀ ଜିଲ୍ଲାର ସବୁଠୁ ସମ୍ବେଦନଶୀଳ ଅଞ୍ଚଳ, ଯେଉଁଠି ଅନେକ ସମୟରେ ସମୁଦ୍ର ଜୁଆର ପାଣି ସ୍ଥଳଭାଗକୁ ପହଞ୍ଚି ଯାଇଥାଏ, ଗାଁ ଜୁଆର ସମୁଦ୍ର ପାଣି, ଲୁଣା ପାଣି ମାଡି ଯାଇଥାଏ ଏବଂ ଚାଷ ଜମି କ୍ଷତିଗ୍ରସ୍ତ ହୋଇଥାଏ। ଗାଁ ଲୋକ ସବୁବେଳେ ଭୟଭୀତ ଅବସ୍ଥାରେ ଥାନ୍ତି। ଯେମିତିକି ତଣ୍ଡାହାର କୁହନ୍ତୁ, କଳମକଣି କୁହନ୍ତୁ, କଟକଣା କୁହନ୍ତୁ, ଉଦୟକଣି କୁହନ୍ତୁ, ଛେନୁ କୁହନ୍ତୁ, ଏଇ 5ଟି ଗାଁ ସବୁଠୁ ସମ୍ବେଦନଶୀଳ ଅଞ୍ଚଳ। ଏ ଅଞ୍ଚଳରେ ବିଶେଷ କରି ଯାହା ଦେଖାଯାଉଛି, ଆମେ ଯେତିକି ଦିନ 15 ବର୍ଷ ସାମ୍ବାଦିକତା କରିବା, ଓଟିଭିରେ କାର୍ଯ୍ୟ କରିବା, ଆମେ ସବୁବେଳେ ପ୍ରତିବର୍ଷ ଦେଖେଇଥାଉ ଯେ କିଭଳି ଭାବେ ସମୁଦ୍ର ଉପକୂଳକୁ କ୍ଷୟ କରୁଛି। ଖାଲି ଏ ଅଞ୍ଚଳ ନୁହେଁ, ପୁରୀ ଜିଲ୍ଲାରେ ଆପଣ କୁହନ୍ତୁ, କୋଣାର୍କର ମେରେନ୍ ଡ୍ରାଇଭ୍ କୁହନ୍ତୁ, କୋଣାର୍କର ନୋଳିଆସାହି କୁହନ୍ତୁ, ପ୍ରାୟତଃ ସ୍ଥଳଭାଗକୁ ଏପରି ଭାବେ ମାଡ଼ି ଆସିଲାଣି ସମୁଦ୍ର। ଆଗାମୀ ଦିନରେ ତ କୁହାଯାଇପାରେ ଯେ ଯେମିତିକି ପୁରୀ କୋଣାର୍କ ବେଳାମାର୍ଗ ମଧ୍ୟ ସମୁଦ୍ର ଗର୍ଭରେ ଯଦି ସରକାର ପଦକ୍ଷେପ ନ ନିଅନ୍ତି, ତାହେଲେ ନିଶ୍ଚିତ ଭାବେ ସମୁଦ୍ର ଗର୍ଭରେ ସବୁ ଲୀନ ହେବ। ତେଣୁ ବର୍ତ୍ତମାନ ଅନୁସନ୍ଧାନର ସମୟ ଅଛି। ସରକାର ଏହା ଉପରେ ଦୃଢ ମାନେ ନିଜର ଷ୍ଟଡି କରିବା ଦରକାର ଯେ କିଭଳି ଭାବେ ଉପକୂଳ ଅଞ୍ଚଳବାସୀଙ୍କୁ ସୁରକ୍ଷା ଦିଆଯାଇପାରିବ।
ସଞ୍ଜୟ, ମନ୍ତ୍ରୀ ମଧ୍ୟ କହୁଛନ୍ତି, ଆମେ ଦେଖୁଥିଲୁ କିଭଳି ଭାବରେ ସେଇ ସମ୍ପର୍କରେ ଅବଗତ ହୋଇଛନ୍ତି ଏବଂ ଆଗକୁ ଏହା ଉପରେ ମଧ୍ୟ ପଦକ୍ଷେପ ନେବେ। ତେବେ ବିସ୍ତୃତ ଭାବରେ କ'ଣ କହିଛନ୍ତି?
ନିଶ୍ଚିତ ଭାବେ ଆମେ ଯାହା ସ୍ଥାନୀୟ ବିଧାୟକ ତଥା ରାଜ୍ୟର ଯୋଉ କ୍ରୀଡ଼ା ମନ୍ତ୍ରୀ ଅଛନ୍ତି ତୁଷାରକାନ୍ତ ବେହେରାଙ୍କ ସହିତ ଆମେ ଆଲୋଚନା କରିଥିଲୁ। ସେ କହୁଥିଲେ ଯେ ଓଡ଼ିଶାରେ କିଭଳି ଭାବେ ଅବସ୍ଥା ଅଛି, ଉପକୂଳ, ବିଶେଷ କରି ପୁରୀ ଜିଲ୍ଲା ଉପକୂଳ ବା ଅସ୍ତରଙ୍ଗ ଉପକୂଳରେ କିଭଳି ଭାବେ ସମୁଦ୍ର କୂଳ ଲଙ୍ଘୁଛି, ତାର ଚିତ୍ର ଆମେ ତାଙ୍କୁ ଦେଖାଇବା ପରେ ସେ କହିଥିଲେ ନିଶ୍ଚିତ ଏହା ଉପରେ ଅନୁସନ୍ଧାନ ସରକାର କରିବେ ଏବଂ ପଦକ୍ଷେପ ନେବେ ଏବଂ କେମିତି ସେ କରିବେ ତା ଉପରେ ମଧ୍ୟ ପଦକ୍ଷେପ ନେବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଖାଲି ଏଇ ଛେନୁଆ ଗୋଟେ ଗାଁ ନୁହେଁ, ଗୋଟେ ଉଦୟକଣି ଗୋଟେ ଗାଁ ଅଛି, ଯେଉଁଠି ଆପଣ ସେ ଚିତ୍ର ମଧ୍ୟ ଆମେ ଦେଖେଇଛୁ ଯେ କି 1999 ମସିହା ମହାବାତ୍ୟାରେ ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହୋଇଯାଇଥିଲା ଗାଁ। କେବଳ ଗୋଟିଏ କୂଅ, ପରିତ୍ୟକ୍ତ କୂଅ, ଗାଁ ମନ୍ଦିର ତାର ମୁଖ ସାକ୍ଷୀ ହେଇ ରହିଛି। ସେମାନେ ମଧ୍ୟ 20 ବର୍ଷ ହେଲା ସ୍ଥାନାନ୍ତରିତ ହୋଇଛନ୍ତି। ସବୁବେଳେ ଆଶଙ୍କା ଭୟଭୀତ ଅବସ୍ଥାରେ ଏଇ ଉପକୂଳବାସୀ ରହୁଛନ୍ତି। ସରକାର ନିହାତି ତୁରନ୍ତ ଅନୁସନ୍ଧାନ କରି ଉପକୂଳ
ସଞ୍ଜୟ, ଛେନୁ ହେଉ କି ଉପକୂଳବର୍ତ୍ତୀ ଗାଁ ହେଉ, ଯାହା ଯୋଉ କଥା ଆପଣ କହିଲେ ବିପଦ ସଂକୁଳ ଅବସ୍ଥାରେ ଦୀର୍ଘ ବର୍ଷ ଧରି ରହିଛନ୍ତି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଏପର୍ଯ୍ୟନ୍ତ ପ୍ରଶାସନ ସରକାରଙ୍କର ନଜର କାହିଁକି ସେଇଠାରେ ପଡ଼ିନି? ବାରମ୍ବାର ଲୋକେ ତ ଅଭିଯୋଗ ମଧ୍ୟ କରିଥିବା କହୁଛନ୍ତି, କିନ୍ତୁ ତାପରେ ବି ସମସ୍ୟାର କୌଣସି ସମାଧାନ ହୋଇପାରୁନାହିଁ।
ଦେଖନ୍ତୁ, ଏଇ ଯୋଉ ଉପକୂଳ ସୁରକ୍ଷା ପାଇଁ ୟା ଉପରେ ସରକାର ଗୋଟେ ଦୀର୍ଘମିଆଦୀ ଯୋଜନା କରିବା ଦରକାର। ଗୋଟେ ଯୋଉ ଯାହା କୁହାଯାଉଛି ଯେ ଜଙ୍ଗଲ ସୃଷ୍ଟି କରିବା ହେଉ କିମ୍ବା ଜିଓ ସିନ୍ଥେଟିକ ୱାଲ କରିବା ପାଇଁ, ଏହା ପାଇଁ ଗୋଟେ ବଡ ବଜେଟ ଦରକାର। ଅନେକ ସମୟରେ ଆମେ ଖବର ପ୍ରସାରଣ ପରେ ଉଚ୍ଚସ୍ତରୀୟ କମିଟି ଆସିଛି, ତଦନ୍ତ କରିଛନ୍ତି, ଦେଖିଛନ୍ତି ଏବଂ କେବଳ କିଆବାଡ଼ କରିଛନ୍ତି। ଯେହେତୁ ବାଲି ବନ୍ତ ରାଇଜ କରିବା ପାଇଁ କିଆବାଡ଼ ଲଗେଇ ପ୍ରାୟ ଲକ୍ଷାଧିକ ଟଙ୍କା, 30 ଲକ୍ଷ 40 ଲକ୍ଷ ଟଙ୍କା ବ୍ୟୟରେ କିଆବାଡ଼ ନିର୍ମାଣ ହେଇଛି 2 ବର୍ଷ ଭିତରେ, କିନ୍ତୁ ସେ କିଆବାଡ଼ ସମୁଦ୍ରକୁ ରୋକିବାର ବିଫଳ ହେଇଛି। ଏହା ପାଇଁ ସ୍ୱତନ୍ତ୍ର ଯୋଉମାନେ ବିଶେଷଜ୍ଞ ଦଳର ଦରକାର ଏବଂ ଏହା ପାଇଁ ହେଲେ ଜିଓ ସିନ୍ଥେଟିକ ୱାଲ ଦରକାର ଏବଂ ବ୍ୟାପକ ପରିମାଣର ବୃକ୍ଷରୋପଣ ଦରକାର, ଯାହା ଆମେ ଜଣେ ଭୂତତ୍ତ୍ୱବିତଙ୍କ ସହିତ ଆଲୋଚନା କରିବାରେ ସେ ଆମକୁ ଯାହା ସେ ତାଙ୍କର ଦେଇଥିଲେ। କିନ୍ତୁ ଏବେ ଦେଖିବାର କଥା ଯେଉଁଭଳି ଭାବେ ଅବସ୍ଥା ବର୍ତ୍ତମାନ ଏଇ ଉପକୂଳ ଅଞ୍ଚଳରେ ସୃଷ୍ଟି ହୋଇଛି ଯେ ଆଗାମୀ ଦିନରେ କଣ ହେବ ଭବିଷ୍ୟତ, ସମସ୍ତେ ଆଶଙ୍କା ଭିତରେ ରହୁଛନ୍ତି।
ସଞ୍ଜୟ, ଏବେଠାରୁ ଯଦି ପଦକ୍ଷେପ ନିଆ ନଗଲା ତେବେ ଉପକୂଳବର୍ତ୍ତୀ ଗାଁରେ ଯେଉଁମାନେ ବସବାସ କରୁଛନ୍ତି ସେମାନେ ହୁଏତ ଆଗାମୀ ଭବିଷ୍ୟତରେ ଏଭଳି ଅନେକ ବିପଦର ସାମ୍ନା ନ କରନ୍ତୁ, ସେଇଭଳି ପରିସ୍ଥିତି ନ ଉପୁଜୁ, ସେ ନେଇ ପ୍ରଶାସନ ମଧ୍ୟ ତତ୍ପର ହେବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବେ ପ୍ରଶାସନ ଏ ବାରମ୍ବାର ଖବର ପ୍ରସାରଣ ସତ୍ତ୍ୱେ ପ୍ରଶାସନ ଆମେ ଏବେ ନିକଟରେ ଆମେ ସମୁଦ୍ର ଲୁଣା ପାଣି ମାଡ଼ିଥିଲା, ଆମେ ଖବର ଦେଖେଇଥିଲେ ଏବଂ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିଥିଲେ। କିନ୍ତୁ ପ୍ରତିବର୍ଷ ଖବର ପରେ ପ୍ରଶାସନ ପହଞ୍ଚେ, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ। ତେଣୁ ଏହା ପାଇଁ ଯଦି ସରକାର ବେଳୁ ସାବଧାନ ନ ହେବେ ତାହେଲେ କେବଳ ଯେ ଆମେ କହିପାରିବା ଅସ୍ତରଙ୍ଗ ଉପକୂଳ ନୁହେଁ, ସମଗ୍ର ପୁରୀ ଜିଲ୍ଲା ଉପକୂଳ ହଉ, ସମଗ୍ର ଓଡ଼ିଶା ଉପକୂଳରେ ଥିବା ଜନବସତି ବା ଗାଁ ନିଶ୍ଚିତ ଭାବେ ସମୁଦ୍ର ଗର୍ଭରେ।
ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କର ସମସ୍ତ ସୂଚନା ପାଇଁ। ସଞ୍ଜୟ ପତି ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ସମୁଦ୍ର କୂଳ ଲଙ୍ଘନ ଡରାଉଛି ଉପକୂଳବର୍ତ୍ତୀ ଅଞ୍ଚଳର ଗ୍ରାମବାସୀଙ୍କୁ, କିଭଳି ଭାବରେ ସେମାନଙ୍କର ସୁରକ୍ଷା ପାଇଁ ପ୍ରଶାସନ ପଦକ୍ଷେପ ନେବା ଉଚିତ ସେମାନେ ସେ ନେଇ ଦାବି କରିଛନ୍ତି।